ନମସ୍କାର, ଜୟ ଜଗନ୍ନାଥ। ଦେବଭ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଯେମିତିକି ଆମେ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଆମେ ବର୍ତ୍ତମାନ 365 ଦିନର 3 ଲକ୍ଷ ଟଙ୍କା ଚ୍ୟାଲେଞ୍ଜଟାକୁ ବର୍ତ୍ତମାନ ଷ୍ଟାର୍ଟିଂ କରିବା। ଆଉ ବହୁତ ସାରା ସେଇ ଭିଡ଼ିଓରେ ମୁଁ ଯେମିତି କହିଥିଲି କି 30ରୁ ଅଧିକ କମେଣ୍ଟସ୍ ଆସିଲେ ଆମେ ଆମର ଟାର୍ଗେଟକୁ, ଚ୍ୟାଲେଞ୍ଜକୁ କଣ୍ଟିନ୍ୟୁ କରିବା ସ୍ୱିଗିରେ। ତ ଭାଇ, ସେଇ ଭିଡ଼ିଓରେ ଭାଇ 50ରୁ ଅଧିକ କମେଣ୍ଟସ୍ ଆସିଛି। ବହୁତ ସାରା ଭାଇମାନେ ୟେସ୍ ୟେସ୍ ଲେଖିଛନ୍ତି। ତ ସମସ୍ତଙ୍କୁ ଦିଲ ସେ thank you. ଯେଉଁମାନେ ବି ଆମକୁ କମେଣ୍ଟସ୍ କରୁଛନ୍ତି, ସମସ୍ତଙ୍କୁ thank you. And ସମସ୍ତଙ୍କ କଥା ମାନି ମୁଁ ଭାବିଲି କି ନାଇଁ, ଡିସାଇଡ଼୍ ବି କଲି କି ନାଇଁ, ଆମେ ସ୍ୱିଗିରେ ବର୍ତ୍ତମାନ 365 ଦିନର ଯେଉଁ ଚ୍ୟାଲେଞ୍ଜଟା ଥିଲା, 220 ଯେଉଁ ଡେ ହେଇଥିଲା, 260 ନା 70 ଡେ ହେଇଥିଲା, ମୋର ଏତେ ମନେ ନାହିଁ। ତ ତା ପରଠାରୁ ଆମେ ପୁରା କଣ୍ଟିନ୍ୟୁସ୍ କରିବା, ଯେମିତି ମୁଁ ଆପଣଙ୍କୁ କହିଥିଲି। ତ ଆଜି ଆପଣ ଭାବୁଥିବେ କ'ଣ ଦେ ଭାଇ ରାତିରୁ ଭିଡ଼ିଓଟା ଷ୍ଟାର୍ଟ କଲେଣି। ଆକ୍ଚୁଆଲି ଗାଇସ୍, ଦିନବେଳେ ମୁଁ ଭିଡ଼ିଓଟା ମାନେ କରିଥାନ୍ତି, କିନ୍ତୁ ଅଲଗା ଗୋଟେ କାମ ରହିଗଲା, ତ ସେଇଥିପାଇଁ ସେପଟେ ଟିକେ ରହିଯାଇଥିଲି ବିଜି। ତ ସେଇଥିପାଇଁ ଆଜି ଦିନବେଳେ ଆଉ କାମକୁ ଯାଇପାରିନଥିଲି। ଆଜି ବର୍ତ୍ତମାନ ଇଭିନିଂରେ ଷ୍ଟାର୍ଟ କରୁଛି। ଯଦି ହେବ ଆମେ କାଲିଠୁ ଫୁଲ୍ ଡେ କରିବା। ଆଜି ମାନେ ଅଲଗା କାମ ପାଇଁ ତ ଦିନବେଳେ ଯାଇପାରିନି କି ଦିନବେଳେ କୌଣସି ଭ୍ଲଗ୍ ବି ସୁଟ୍ କରିପାରିଲିନି। ତ ବର୍ତ୍ତମାନ ଟାଇମ୍ ହେଲାଣି 6:45। ଆଉ ଜାଣିଥିବେ ଆମର ସ୍ୱିଗିରେ ଯେଉଁ ଇନସେଣ୍ଟିଭ୍ଟା ମିଳୁଛି, 7ଟାରୁ 11ଟା ଭିତରେ ମିଳୁଛି। ତ ସେଥିପାଇଁ ଆଉ ଡେରି କରିବାନି। ମୁଁ ତ ଆମର ତ ସ୍ୱିଗିର ବ୍ୟାଗ୍ ଆଉ ଟି ସାର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ତ ସେଥିପାଇଁ ଆମେ ବିନା ୟୁନିଫର୍ମରେ କାମ କରିବା ପାଇଁ ପଡ଼ୁଛି ୱିଥ୍ ଜୋମାଟୋ ବ୍ୟାଗ୍ ସହିତ। ତ ଥଣ୍ଡା ବି ବହୁତ ଜୋରରେ ଲାଗୁଛି ଆଉ ଜୋମାଟୋ ଜ୍ୟାକେଟ୍ ବି ମୁଁ ୟୁଜ୍ କରୁନି। ଯେତେବେଳେ ଆମର ସ୍ୱିଗିର ସାର୍ଟଟା ଆସିବ, ତାପରେ ଆମେ ଜୋମାଟୋ ଜ୍ୟାକେଟ୍ଟା ବି ୟୁଜ୍ କରିପାରିବା, ଯେହେତୁ ନୂଆ ଜ୍ୟାକେଟ୍ଟା ମୋ ପାଖରେ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଡ୍ୟୁଟିରେ ଜଏନ୍ ହେବା, ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ଭାଇ, ଆଜିର ପ୍ରଥମ ଅର୍ଡ଼ର ଆସିଗଲା 7:11ରେ। ଆଉ ମୁଁ ଆସି ପହଞ୍ଚିଗଲି ଆମର ମୁଗୁଲାଇ ଆଫେୟାର୍ସରେ। ଅର୍ଡ଼ର ରେଡ଼ି ବି ହେଇଯାଇଛି। ଆମେ ଯିବା ଭାଇଙ୍କ ଠାରୁ ଅର୍ଡ଼ରଟା ପିକଅପ୍ କରିବା। ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗିଲାଣି ମୋତେ ଫାଷ୍ଟ ଅଫ୍। ତ ମୋ ପାଖରେ ତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ନାହିଁ, ମୁଁ ଏମିତି ଦେଇଦେଉଛି ତାଙ୍କୁ। କ୍ଲିକ୍ ନାଉ, ଅପଲୋଡ଼ ଦେଇଦେଉଛି। ହଁ, 9862 ଦେଇଦେବେ ଭାଇ, ରେଡ଼ି ହେଇଯାଇଛି। 9862 ଗୋଟେ ଅଛି, ପନିର ରୋଲ୍ ଚାରିଟା ରେଡ଼ି ହେଇଯାଇଛି। ଆଉ ଅର୍ଡ଼ର କେମିତି କ'ଣ ଚାଲିଛି ଭାଇ?
ଭଲ ଅଛି ଯେ ରେଡ଼ି ମାରି ଦେଇଛନ୍ତି, ହେଲେ ଆଇଟମ୍ ହେଇନି।
ଆଚ୍ଛା, ଏଇଟା ତ thank you. ଆରେ ଓଟିପିଟା କ'ଣ ଫଟୋ ଉଠେଇ ନେବା କି? ଓକେ, ନିଡ୍ ହେଲ୍ପ। ବିଲ୍ ନାହିଁ ଯଦି ଏଠି ଆମକୁ ଫଟୋ ଉଠାଇବାକୁ ପଡ଼ିବ। ଓକେ, ହଁ, କରିଦେଇଛି। Thank you.
ତମର ଭାଇ ସ୍ୱିଗି ଡ୍ରେସ୍ କୋଡ଼ ହେରିକା ଆସିନି?
ସ୍ୱିଗିର ଡ୍ରେସ୍ ଆସିନି ବା ବ୍ୟାଗ୍ ବି ଆସିନି, ଡ୍ରେସ୍ ବି ଆସିନି।
ତମ ବ୍ଲଗ୍ ରେଗୁଲାର ଦେଖେ।
ନା, ଯାହା ହଉ, thank you, thank you. So guys, ଆମର ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା, କିନ୍ତୁ ଏଥିରେ ଓଟିପି ମିଳିଲାନି, ଆମକୁ ଫଟୋ ଉଠାଇବା ପାଇଁ ପଡ଼ିଲା। ତା ସହିତ ଆମର ତ ସ୍ୱିଗିର ବ୍ୟାଗ୍ ଫ୍ୟାଗ୍ କିଛି ଆସିନି, ସେଥିପାଇଁ ଭାଇ ପଚାରୁଥିଲେ। ଆମକୁ ଏଇଟା ଯିବାର ଅଛି ଜିଜିବି କଲୋନୀ ରସୁଲଗଡ଼ ଭିତରକୁ। ମ୍ୟାଡ଼ାମ୍, ନାଁଟା କ'ଣ କହିଲେ? Okay, thank you madam. ଏଇଟା ଫାଷ୍ଟ ଅର୍ଡ଼ର ଥିଲା। Thank you. So guys, ଆଜିର ପ୍ରଥମ ଅର୍ଡ଼ର ଆମର ଡେଲିଭରି ହେଲା କଷ୍ଟମର ଲୋକେସନରେ। ଏଇ ଅର୍ଡ଼ରରେ ଆମକୁ ମିଳୁଛି କେତେ ଟଙ୍କା ଆମେ ଦେଖିବା। ଏଇଟା ଏଇ ଅର୍ଡ଼ରକୁ ଆମେ ଡେଲିଭରି କରିବା ପାଇଁ ଆସିଥିଲେ ଜିଜିବି କଲୋନୀ ଭିତରକୁ। ଏଇ ଅର୍ଡ଼ରରେ ଆମକୁ ମିଳିଗଲା 25 ଟଙ୍କା। ଗାଇସ୍, ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ରସୁଲଗଡ଼ ଛକରେ। ମୋତେ ଆଉ ଅର୍ଡ଼ର ଆସିନଥିଲା। ତ ଆଜିର ଇନସେଣ୍ଟିଭ୍ ଯଦି ଆମେ ଦେଖିବା, ଏଇଠି ଦେଇଛି 8ଟା ଅର୍ଡ଼ର ଯଦି ଆମେ ମାରୁଛନ୍ତି ତାହେଲେ 75 ଟଙ୍କା ମିଳିବ। ଯଦି 12ଟା ଅର୍ଡ଼ର ମାରୁଛନ୍ତି ତାହେଲେ 120 ଟଙ୍କା ମିଳିବ। ୟାର ଯେଉଁ କଣ୍ଡିସନ୍ ଅଛି, 7ଟାରୁ 11ଟା ଭିତରେ 3.5 hour 45 minutes, ମାନେ 4 ଘଣ୍ଟା, ସେଇ 4 ଘଣ୍ଟାକୁ 4 ଘଣ୍ଟା ରହିବା ପାଇଁ ପଡ଼ିବ। Do not cancel and skip more than one book. Okay. Do not leave more than one shift incomplete. Do not reject more than one incomplete. ଆଉ ଯାହା କଣ୍ଡିସନ୍ ଅଛି ଆମେ ତାକୁ ଫୁଲଫିଲ୍ କରିବା। ମାତ୍ର ଗୋଟେ ଅର୍ଡ଼ର ହେଇଛି, ଦେଖାଯାଉ ଆଉ 7ଟା ଅର୍ଡ଼ର 11ଟା ଭିତରେ ହେଇପାରୁଛି ନା ନାହିଁ। ମୁଁ ଏଠି ହିଁ ବସିଥିଲି, ଆଉ ଗୋଟେ ଅର୍ଡ଼ର ଆସିଗଲା, ସେକେଣ୍ଡ ଅର୍ଡ଼ର ଆମର ସ୍ୱିଗିର ପିକଅପ୍ ପାର୍ସେଲ୍ କ'ଣ ଗୋଟେ ଅଛି ଏଇଟା। ମୁଁ ଅର୍ଡ଼ରକୁ ଆକ୍ସେପ୍ଟ କରିଦେଲି। ଏଇଟା ମୋତେ ଯିବାର ଅଛି ବାପା ପାନ ସପ୍, ଶହୀଦ ନଗର। ବାପା ପାନ ସପ୍ କେଉଁଠି ଗୋଟେ ଅଛି, ସେଇ ବାପା ପାନ ସପ୍କୁ ଯିବା, ଆମର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା। ତ ଗାଇସ୍, ଆମେ ଆସି ପହଞ୍ଚିଗଲେ ଲୋକେସନରେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଅର୍ଡ଼ର ରେଡ଼ି ବି ହେଇଯାଇଛି। ଏଠି ଇଣ୍ଟରନେଟ୍ଟା ଆସୁଛି କି ନାହିଁ? ଡାଟା ଅଫ୍ କଲେ ଆସିବ ବୋଧେ ଲାଗୁଛି। Okay, try internet connection error. କ'ଣ ଏଠି ଇଣ୍ଟରନେଟ୍ ଆସୁନି ଭାଇ? ତ ଗାଇସ୍, ମୁଁ ଏଠି ତ ଆସି ପହଞ୍ଚି ଯାଇଛି, କିନ୍ତୁ ଇଣ୍ଟରନେଟ୍ ଟୋଟାଲ୍ ଆସୁନି। ହେଲେ ଡାଟା ଅନ୍ କରିଛି, ଡାଟା ଏଠି ଆସୁନି। ହେଲେ କଟିଗଲା କ'ଣ ପାଇଁ ଡାଟା ଇଣ୍ଟରନେଟ୍? ଦେଖୁଛି କ'ଣ ହେଇପାରିବ, ତ ଆସୁନି।
ଏଇଠି ହିଁ ତ ଡାଟା ଶୋ ହେଉନି। Check for issue, network connectivity ଏଇଠି ଦେଖାଉଛି ଗୋଟେ ନେଟୱାର୍କ। ହଁ, ଏବେ ଗୋଟେ ଆସିଲା 5G। ଏଇଟା ଚାରିଟା ଯାକ ହେଲେ ହିଁ ଯାଇକି ହେବ ମୋତେ ଯାହା ଲାଗୁଛି। ନେଟୱାର୍କ କନେକ୍ଟିଭିଟି, ହଁ, ସେକେଣ୍ଡଟା ହେଇଗଲା। ଡ୍ୟୁଟି ଷ୍ଟାଟସ୍, ଥାର୍ଡ଼ଟା ଲୋକେସନ୍ ହେଇନି। ଜଲ୍ଦି ହେଇଯା ଭାଇ, ଟାଇମ୍ଟା ୱେଷ୍ଟ ହେଉଛି ନା ମୋର। ନେଟୱାର୍କ ଡ୍ୟୁଟି ଷ୍ଟାଟସ୍, ଲୋକେସନ୍ ତ ମୋର ଅନ୍ ଅଛି। ହଁ, ଲୋକେସନ୍ ଅନ୍ ଅଛି। ଇନସାଇଡ଼୍ ଜୋନ୍, ଭାଇ ହେଇଯା। ଏଇଠି ଅଛି ଅର୍ଡ଼ର, ଟଚ୍ ବି ହେଉନି ଭାଇ। କ'ଣ ହେଉଛି ଜାଣି ହେଉନି କିଛି ଏଠି। ଅର୍ଡ଼ର ଇନ୍ ପ୍ରୋଗ୍ରେସ୍। ଆଚ୍ଛା, ଫଟୋ ମାଗୁଛି, ଏବେ ଯିବା ଫଟୋ ଦେଇଦେବା। ଭାଇ, order ID 9921, parcel photo। Photo ଏଇଥିରେ ରଖିବାକୁ ପଡ଼ିବ ତ, ମୁଁ ଗୋଟେ ଫଟୋଟା ଉଠେଇଦିଏ ଫାଷ୍ଟ।
ତୁ କଣ ସବୁ ରେକର୍ଡ କରୁଛୁ ନା କଣ?
ହଁ, ସେମିତି ଏକା ଆଉ।
ଏଭ୍ରିଥିଙ୍ଗ। ଭଲ। କୋଉ ମୋମେଣ୍ଟ କୋଉଟା ସପୋର୍ଟ କରିବନି।
ସେଫ୍ଟି ପର୍ପସ୍ ଧରି ନିଅନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଲା।
ନାଇଁ, ଠିକ୍।
ଦେନ୍ ହଁ, ହଉ, thank you.
ବ୍ୟାକଅପ୍ ପାଇଁ ଠିକ୍ ଅଛି।
So guys, ଆମର ସେକେଣ୍ଡ ଅର୍ଡ଼ରଟା ପିକଅପ୍ ହେଇଗଲା ଏଇଠି। ଭାଇ, ଏ ଅର୍ଡ଼ର ରେଡ଼ି ହେଇଯାଇଥିଲା, ଏଇଟା କ'ଣ ଜିମି ଅର୍ଡ଼ର ନା କ'ଣ ଥିଲା, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ଇଣ୍ଟରନେଟ୍ କନେକ୍ସନ୍ ପାଇଁ। ଇଣ୍ଟରନେଟ୍ କନେକ୍ସନ୍ ବହୁତ ଏରର୍ ହେଉଥିଲା, ସେଇଥିପାଇଁ ଖାଲି ବାରମ୍ବାର ଏଇଠି ସେଇଠି ଏଇଠି ବାହାରୁ ଆସିଲା ପରେ ଅର୍ଡ଼ରଟା ବର୍ତ୍ତମାନ ପିକଅପ୍ ହେଲା। ଏଇଟା ମୁଁ ଯିବାର ଅଛି କେଉଁଠି ଗୋଟେ, ଦେଖିବା। ଏଇଠୁ 3.5 କିଲୋମିଟର ଦେଖାଉଛି। ଏଟା ଆମକୁ ଯିବାର ଅଛି କଟକ ରୋଡ଼କୁ, ଝାରପଡ଼ା ଭିତରଟେ। आपका है ना? उस साइड में लोकेशन दिखा रहा है, उस साइड में।
करते करते नहीं।
एक मिनट, उसका फोटो चाहिए।
अरे, ऐसे ही दे दिया आपने।
उसका photo. Thank you. Confirm upload. So guys, ଆମର ସେକେଣ୍ଡ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏ ଅର୍ଡ଼ର ଆମକୁ ମିଳିଗଲା 40 ଟଙ୍କା। ନା, ଆମର ଥାର୍ଡ଼ ଅର୍ଡ଼ର ଆସିଗଲା ଗ୍ୟାଲେରିଆ ମଲ୍ KFC ପାଖରେ। ଆଉ ମୁଁ ଯେ ଆସିଥିଲି ଗ୍ୟାଲେରିଆ ପାଖରେ ବସିଥିଲି, ଅର୍ଡ଼ର ନଥିଲା। ତାପରେ ଅର୍ଡ଼ର ଯେହେତୁ ଆସିଗଲା, ତ ଆମେ ସିଧା ଯିବା ପିକଅପ୍ କରିବା ପାଇଁ। ସବୁଦିନେ ଜୋମାଟୋ ଡ୍ରେସ୍ରେ ଯାଉଥିଲେ ଆଉ ବିନା ଡ୍ରେସ୍ରେ ଯାଉଥିଲେ, କିନ୍ତୁ ଆଜି ଏବେ ତ ଆମର ସ୍ୱିଗିର ଡ୍ରେସ୍ ହିଁ ଆସିନି, ତ ଆମକୁ କେହି ଜାଣି ବି ପାରିବେନି କି ଆମେ କାମ କରୁଛନ୍ତି କି ନା କାମ କରୁଛନ୍ତି। ତ ଭାଇମାନେ ବେଳେବେଳେ ପଚାରୁଛନ୍ତି କି ଦେବ, ତୁମେ କାମ କରୁଛ ନା କ'ଣ କରୁଛ? ମୁଁ ତାଙ୍କୁ ଆଉ କ'ଣ କହିବି ଭାଇ? ସେମାନେ ଭିଡ଼ିଓ ଦେଖିଲେ ସେମାନେ ଜାଣିପାରୁଥିବେ ମୁଁ କାମ କରୁଛି କି କ'ଣ ନାହିଁ। ତ ଯିବା ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ମ୍ୟାଡ଼ାମ୍, ନାଁଟା କ'ଣ କହିଲେ? ଆଜ୍ଞା, ନିଅନ୍ତୁ। Thank you. ଏଇଟା କେଉଁଥିପାଇଁ? Thank you, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲେ କଷ୍ଟମର ଲୋକେସନକୁ। ଆଉ ଏଠି ତ ଇଣ୍ଟରନେଟ୍ କନେକ୍ସନ୍ ହେଉନି, କିନ୍ତୁ ତା ସହିତ ଆମକୁ କଷ୍ଟମର 30 ଟଙ୍କା ଟିପ୍ସ ବି ଦେଲେ, ତ ବହୁତ ଖୁସି ଲାଗିଲା। ଯାହା ହଉ, thank you. ଏଠି ଦେଖନ୍ତୁ, ଇଣ୍ଟରନେଟ୍ କନେକ୍ସନ୍ ଏରର୍ ହେଉଛି, ଆସୁନି, ଆମକୁ ଆଗକୁ ଯାଇକି ଡେଲିଭରି କରିବା ପାଇଁ ପଡ଼ିବ। ତ ଯାହା ହଉ, ମୁଁ ବହୁତ ଦିନ ହେଲାଣି ସ୍ୱିଗିରେ କାମ କଲିଣି। ମୋତେ ଫାଷ୍ଟ ଟିପ୍ ଗୋଟେ ଦିନ ମିଳିଥିଲା, ଯେଉଁଦିନ ଫାଷ୍ଟ ଅର୍ଡ଼ରରେ ହିଁ ମୋତେ ଟିପ୍ସ ମିଳିଥିଲା। ତା ସହିତ ମୋତେ ଆଜି ଆଉ ଥରେ ପୁଣି ଗୋଟେ ମିଳିଲା 30 ଟଙ୍କା ଟିପ୍ସ, କଷ୍ଟମର ଆମକୁ ଦେଲେ। ତା ସହିତ ଗୋଟେ କୁନି ଛୁଆଟେ ଥିଲେ, ବହୁତ ଖୁସି ଲାଗିଲା। ଯାହା ହଉ, ସେ ଗୋଟେ ହ୍ୟାପି ହାତ ମାନେ ଦେଲେ, ମୋତେ ଗୋଟେ ବହୁତ ଖୁସି ଲାଗିଲା। ଯାହା ହଉ, ଏ ଅର୍ଡ଼ର ବି ମିଳିଗଲା ଗାଇସ୍ ଆମକୁ 31 ଟଙ୍କା, ଯେଉଁଟାକି ମୁଁ ଭୀମ ଟାଙ୍ଗି ଧରିକି ଆସିଥିଲି। ଗାଇସ୍, ସେ ଅର୍ଡ଼ରକୁ ଡେଲିଭରି କରି ଜଷ୍ଟ ଆସୁଥିଲି, ମୋତେ ଆଉ ଗୋଟେ ଅର୍ଡ଼ର ଆସିଗଲା। ମୁଁ ଆସି ପହଞ୍ଚି ଯାଇଥିଲି ଗ୍ୟାଲେରିଆ ମଲ୍ ପାଖରେ। ଦେଖିବା, ଏଇଟା ବି ପୁଣି ଥରେ KFCରେ ଦେଇଛି। ମାନେ ୟା ପୂର୍ବ ଅର୍ଡ଼ରଟା ବି ମୁଁ KFCରୁ ପିକଅପ୍ କରିଥିଲି। ଆଉ ବର୍ତ୍ତମାନ ଆମେ KFCର ଅର୍ଡ଼ରଟା ପିକଅପ୍ କରିଦେଲେ, ଆଉ ଆମକୁ ଏଇ ଅର୍ଡ଼ରଟା ରେଲୱେ ଷ୍ଟେସନ ହବ୍କୁ ଧରିକି ଯିବାର ଅଛି। ଆଉ ଭାଇ, ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି, ମାନେ କେପ୍ ପିନ୍ଧିଛି। ଆଉ ଆପଣ ଜାଣିଛନ୍ତି ଆମର ଯେଉଁ ମାସ୍କଟା ଅଛି, ମାସ୍କଟା ଆମେ ପିନ୍ଧିପାରିବାନି, କାହିଁକିନା ମାସ୍କଟା ପିନ୍ଧିଦେଲେ ଆମେ ଭିଡ଼ିଓ ଶୋରେ ଭଏସ୍ କହିହେବନି, କାହିଁକିନା ସେଇଟା ଲଗେଇଦେଲେ ୟାର ଭଏସ୍ ଆସିବନି, ସେଇଥିପାଇଁ ସେଇଟା ପିନ୍ଧି ହେବନି। ଗାଇସ୍, ମୁଁ ଆସି ପହଞ୍ଚିଗଲି ଷ୍ଟେସନରେ। ଆଉ ଏଇ ଅର୍ଡ଼ରଟା ଆମକୁ ଷ୍ଟେସନର ଯେଉଁ ସ୍ୱିଗିର ହବ୍ ଅଛି ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏଠି ଅଛି ଆମର ଷ୍ଟେସନ ହବ୍। ମୁଁ ଲୋକେସନକୁ ରିଚ୍ କରିବା, ଏଣ୍ଟର କୋଡ଼୍ ମାରିବା। ଓକେ, ନିଅନ୍ତୁ ଭାଇ, ସ୍କାନ୍ଟା ଦେବେ।
କେତେ ID?
ID ହେଉଛି 7144, 7144, Devendra Gaud.
Hello.
7144 ଭାଇ।
ଆସିବୁ, ଲେଟ୍ ହବ।
1682।
1682। ହଉ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା ଷ୍ଟେସନ୍ ହବ୍ରେ। ଏଇ ଅର୍ଡ଼ରଟାରେ ମିଳିଗଲା ଆମକୁ 20 ଟଙ୍କା ମାତ୍ର। ତ ଗାଇସ୍, ମୁଁ ଆସି ପହଞ୍ଚିଗଲି ଲୋକେସନରେ। ଦେଖିବା, ଅର୍ଡ଼ରଟା ରେଡ଼ି ତ ହେଇଯାଇଛି, ମେସେଜ୍ ଆସିଥିଲା 1937।
ଭାଇ, 1937ଟା ଦେଇଦେବେ, ରେଡ଼ି ହେଇଯାଇଛି ଏଇଟା। 37, ହଁ, thank you. Show guys, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଲା ଚାନ୍ସେଲରରେ। ଏଟା ଆମକୁ ଯିବାର ଅଛି ଶ୍ରୀରାମ ନଗର ଓଲ୍ଡ ଟାଉନ୍। ସାର୍, ନାଁଟା କ'ଣ କହିଲେ? ସତ୍ୟଜିତ। ନିଅନ୍ତୁ, thank you. Show guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ମୁଁ ଏଇଟା ଆସିଥିଲି ଶ୍ରୀରାମ ବିହାର, ଏଇଟା ମୋତେ 64 ଟଙ୍କା ମିଳିଗଲା ଗାଇସ୍। ଆଉ ଟାଇମ୍ ବି ହେଇଯାଇଛି 9:25। 9:25 ସୁଦ୍ଧା 5ଟା ଅର୍ଡ଼ର ବି ହେଇଛି, ତା ସହିତ 180 ଟଙ୍କା ୟାର୍ନିଂ ମଧ୍ୟ ହେଇଛି। ଦେଖାଯାଉ, ଆଉ ମୋ ପାଖରେ 2 ଘଣ୍ଟା ଦେଢ଼ ଘଣ୍ଟାର ସମୟ ଅଛି। ଦେଢ଼ ଘଣ୍ଟା ଭିତରେ ମୋତେ 3ଟା ଅର୍ଡ଼ର କରିବାର ଅଛି। ଦେଖାଯାଉ ହେଇପାରୁଛି ନା ନାହିଁ। ମୁଁ ସେ ଅର୍ଡ଼ରକୁ ଡେଲିଭରି କରି ଜଷ୍ଟ ଆସୁଥିଲି, ଆଉ ଗୋଟେ ଅର୍ଡ଼ର ଆସିଗଲା 84 ଟଙ୍କାର ହୋଟେଲ ସିରୋଜରେ। ମାନେ ଏଇଟା ଆଜିର ବଡ଼ ଅର୍ଡ଼ର କହିବା ପାଇଁ ଗଲେ। ମୋ ସାମ୍ନାରେ ହିଁ ହୋଟେଲ ସିରୋଜ ଅଛି। ମୁଁ ଅଛି ଗ୍ୟାରେଜ ଛକରେ, ମୋତେ ଯିବାର ଅଛି ଏଇଠୁ 1.2 କିଲୋମିଟର ଆମର ସିରୋଜ ପାଖକୁ ଯିବା, ଅର୍ଡ଼ରଟା ପିକଅପ୍ କରିବା। 5052 ଦେଇଦେବେ। 52। OTPଟା? 4831। ହଉ, thank you. Show guys, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା ସିରୋଜ ରେଷ୍ଟୁରାଣ୍ଟରେ। ଏଟା ଆମକୁ ଯିବାର ଅଛି ସତ୍ୟ ବିହାର, ପଳାଶୁଣି ସତ୍ୟ ବିହାର ଯିବା ପାଇଁ ପଡ଼ିବ। ତ ସିରୋଜରୁ ଅର୍ଡ଼ରଟା ପିକଅପ୍ କରିଦେଲେ, କିନ୍ତୁ ଶୀତ ଭାଇ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଆପଣ ଜାଣିଥିବେ, ପ୍ରବାସୀ ଭାରତୀୟମାନେ ଆମ ଓଡ଼ିଶାକୁ ବୁଲିବା ପାଇଁ ଆସିଛନ୍ତି, ତ ସେଇଥିପାଇଁ ପୁରା ଆମ ଭୁବନେଶ୍ୱର ସଜେଇ ହେଇଛି। ମୁଁ ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓସରେ ମୋତେ ଭାଇମାନେ ବି କମେଣ୍ଟସ୍ କରିଥିଲେ କି ପ୍ରବାସୀ ଭାରତୀୟମାନେ ବୁଲିବା ପାଇଁ ଆସୁଛନ୍ତି, ତ ସେଇଥିପାଇଁ ଓଡ଼ିଶା ଭୁବନେଶ୍ୱର ସଜେଇ ହେଇଛି। ତା ସହିତ ଖାଲି ଷ୍ଟେଟ୍ ମ୍ୟୁଜିୟମ୍ ସଜେଇ ହେଇନି, ଦେଖନ୍ତୁ ଗ୍ୟାଲେରିଆ ମଲ୍ଠୁ ନେଇକି ଏଇଟା ଗୋଟେ ନୂଆ ତିଆରି ହେଇଛି। ତା ସହିତ ଆମର ରାମ ମନ୍ଦିର ପାଖରେ ବି ସେଲିବ୍ରେସନ୍ ହେଉଛି, ଆମର ଏଇଠି ଆମର ରାଜାରାଣୀ ମନ୍ଦିର ସେଇଠି ବି ସେଲିବ୍ରେସନ୍ ହେଉଛି, ତା ସହିତ ଆମର କେଦାରଗୌରୀ ମନ୍ଦିରରେ ବି ସେଲିବ୍ରେସନ୍ ହେଉଛି, ଧଉଳିରେ ବି ସେଲିବ୍ରେସନ୍ ହେଉଛି ଭାଇ। କିନ୍ତୁ ଭାଇ ମୁଁ ଦୁଃଖର କଥା, ମୁଁ ଘରେ ସିନା ରହିଛି, କିନ୍ତୁ ମୁଁ କୁଆଡ଼େ ଯାଇନି ଗୋଟେ ଦିନ ବି ଦେଖିବା ପାଇଁ। ଆଉ ଆମର ଜନତା ମଇଦାନରେ ବି ଗୋଟେ ପ୍ରୋଗ୍ରାମ୍ ଚାଲିଛି ଯେଉଁ ଆମର ଭାରତୀୟ ପ୍ରବାସୀମାନଙ୍କ ପାଇଁ। କିନ୍ତୁ ଦୁଃଖର କଥା ଭାଇ, ମୁଁ କୁଆଡ଼େ ଯାଇନି ବୁଲିବା ପାଇଁ। ମାନେ ମନ ଖରାପ ଥାଏ ନା, ତ ମନ ଖରାପ ଥିଲା ତ ମୁଁ ଯାଇନି। ଏବେ ମୋତେ ଲାଗୁଛି ସରିଗଲାଣି କି କେତେ ଦିନ ଅଛି ମୁଁ ବି ଆଉ ଜାଣିନି। ମ୍ୟାଡ଼ାମ୍, ନାଁଟା କ'ଣ କହିଲେ? ଆଚ୍ଛା, କଲ୍ୟାଣୀ ମିଶ୍ର ଅଛି। ହଁ, ସେ ରାସ୍ତାଟା ଏପଟ ସେପଟ ସେ ଦେଖାଉଛି। ଆଉ ମୁଁ ସେଇ ଆଚ୍ଛା, ସେଇଟା କ୍ୟାଣ୍ଟିନ୍ଟା। ଆଚ୍ଛା, ଆମକୁ ଲୋକେସନ୍ଟା ଯେଉଁଠି ଦେଖୁଛି ଆମେ ସେଇଠି ଅଛୁ। ହଉ, thank you. ହଁ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆମେ ଆସିଥିଲେ କଷ୍ଟମର ଲୋକେସନ୍କୁ। ଏଇଟା ଆମକୁ 86 ଟଙ୍କା ମିଳିଗଲା, ଯେହେତୁ ଆମେ ଆସିଥିଲେ ସିରୋଜରୁ ଆସିଥିଲେ ସତ୍ୟ ବିହାର, ଆଉ ଲୋକେସନ୍ରେ ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ କଷ୍ଟମରକୁ ଡେଲିଭରି କରିଦେଲେ। ଟାଇମ୍ ବି 10ଟା ହେଇଯାଇଛି। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 10:20, ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ରସୁଲଗଡ଼ରେ। ସେଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଯାଇଥିଲି ସତ୍ୟ ବିହାର। ତ ମୋ ପାଖରେ ଆଉ 40 ମିନିଟ୍ର ସମୟ ଅଛି। 40 ମିନିଟ୍ ଭିତରେ ମୋତେ ଆଉ 2ଟା ଅର୍ଡ଼ର ଡେଲିଭରି କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ଯଦି 2ଟା ଅର୍ଡ଼ର ନ ହେଲା ବେଳେ ଆମର ଡିନର ଇନସେଣ୍ଟିଭଟା ଉଠିବନି। ଯଦି ଡିନର ଇନସେଣ୍ଟିଭଟା ଉଠିବ, ତାହେଲେ ଆମର ତେଲ ପଇସାଟା ବାହାରିଯିବ। ଯାହା ବି ହେଲେ ଯଦି 100 ଟଙ୍କା ତେଲ ସରିବ, 60 ଟଙ୍କା ମିଳିଲେ ବି ତେଲ ପଇସାଟା ଅଧା ବାହାରିଯିବ। ତ ଆମେ ଚେଷ୍ଟା କରିବା, କାହିଁକିନା ୟାର ଟାଇମ୍ ରହୁଛି 11ଟା ଭିତରେ, 12ଟା ପର୍ଯ୍ୟନ୍ତ କଲେ ବି ହେବନି। ଯଦି ହେଇଥାନ୍ତା ବୋଲେ ଆମେ 11ଟାରୁ 12ଟା ବି କରିଥାନ୍ତେ, ବଟ୍ ତାର କଣ୍ଡିସନ୍ ସେମିତି ନାହିଁ। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖାଯାଉ, ଆଉ ତ 40 ମିନିଟ୍ ସମୟ ଅଛି, ଦେଖାଯାଉ, ଆମେ ଟିକେ ଅପେକ୍ଷା କରିବା। ଯଦି ଅର୍ଡ଼ର ମିଳିଗଲା ଭଲ କଥା, ଯଦି ଅର୍ଡ଼ର ନ ମିଳିଲା ଚୁପଚାପ ଧୀରେ ଘରକୁ ଯିବା। ଆଉ ଗାଇସ୍, ଟାଇମ୍ ହେଲା 10:25, ଆଉ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କଲି ବର୍ଗର କିଙ୍ଗ ଏକ୍ସପ୍ଲେନେଟ୍ରେ। ମୁଁ ସେତେବେଳେ ବସିଥିଲି ରସୁଲଗଡ଼ ଛକରେ, ତାପରେ ଅର୍ଡ଼ର ଆସିଯାଇଥିଲା। ଏଇଟା ମୋତେ ଧରିକି ଯିବାର ଅଛି ରସୁଲଗଡ଼ ଗାଁ ଭିତରକୁ। ସେ ଗାଁ ଭିତରକୁ ଯିବା। ରସୁଲଗଡ଼ର କ'ଣ ଲେଖାହେଇଛି? ୟେଲୋ ମନ୍ଦିର। ୟେଲୋ ମନ୍ଦିର କ'ଣ ଅଛି? ୟେଲୋ ମନ୍ଦିର ସେ ପାଖରେ କ'ଣ ଗୋଟେ ଥିବ, ସେଇଠି ଯିବା, ଏଇ ଅର୍ଡ଼ରଟା ଡେଲିଭରି କରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେବି। ଆପଣ ଜାଣିଥିବେ ଆମର ସେଇ ଯେଉଁ ଝଗଡ଼ା ଫଗଡ଼ା ସବୁ ହେଇଥିଲା, ସେସବୁରେ ଯେଉଁ ଆମର ଗ୍ରୁପ୍ ଗୋଟେ ଖୋଲା ହେଇଥିଲା ଜୋମାଟୋ କମ୍ୟୁନିଟିକୁ ନେଇକରି, ଆଉ ମୁଁ ବହୁତ ଗୋଟେ ଦୁଇଟା ଭିଡ଼ିଓସ୍ ବି କରିଛି, ସେଇଥିରେ ଲିଙ୍କ୍ ବି ଦେଇଛି, ସ୍କାନର ବି ଦେଇଥିଲି। ତ ସେଇ ଗ୍ରୁପ୍ରେ ଯେଉଁମାନେ ବି ଜଏନ୍ ହେଇଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେ ଗ୍ରୁପ୍ରୁ ଲେଫ୍ଟ କରିଯାଆନ୍ତୁ, କାହିଁକିନା ସେ ଗ୍ରୁପ୍ରେ ଆଉ କୌଣସି ଫାଇଦା ନାହିଁ ରହିବାର। ତ ବର୍ତ୍ତମାନ ମୁଁ ଗୋଟେ ନୂଆ ଗ୍ରୁପ୍ ଖୋଲୁଛି, ମାନେ ତାର ଯେଉଁ ଗ୍ରୁପ୍ର ଆଡ଼ମିନ୍ ମୁଁ ରହିବି, କାହିଁକିନା ଅଲଗା ଭାଇମାନେ ଆମର ଖୋଲିଲେ ଆମର ଅଫିସର ମାନେ ସେମାନଙ୍କୁ ଡରାଡରି କରିଦେଉଛନ୍ତି କି ତ ପିଲାମାନେ ଯେହେତୁ ନିଜେ କାମ କରୁଛନ୍ତି, ତ ଭାଇ ଅବଭିୟସଲି ନିଜର ବି ଭାଇ ଟିକେ ତା ଦେଖିବା ପାଇଁ ପଡ଼ିବ। ତ ସେଇଥିପାଇଁ ତ ମୁଁ କାଲି ଭିତରେ ମୁଁ ଗୋଟେ ନୂଆ ଗ୍ରୁପ୍ ମାନେ ଓପେନ୍ କରିବି ଆମର ସବୁ ଜୋମାଟୋ ରାଇଡର୍ସ ପାଇଁ ମାନଙ୍କ ପାଇଁ। ସେଇଟା ସ୍ପେଶିଆଲି ଆମର କେଉଁ ଜୋନ୍ ନାହିଁ, ସେଇଟା ଆମର ପୁରା ଭୁବନେଶ୍ୱର ପାଇଁ ହେବ, ଏମିତି ନାହିଁ କି ସ୍ପେଶିଆଲି ପଟିଆ ନହେଲେ ସ୍ପେଶିଆଲି ଆମର ଖଣ୍ଡଗିରି, ପାହାଳ, ଖାରବେଳ ନଗର, ଏମିତି ନାହିଁ। ଆମର ଟୋଟାଲି ଭୁବନେଶ୍ୱର ହେବ। ତାପରେ ଗୋଟେ ବଡ଼ ଆକାରରେ ଆଉଥରେ ଗୋଟେ ଆମେ ମିଟିଂ ଆରେଞ୍ଜ କରିବା। ମିଟିଂ ଆରେଞ୍ଜ କଲା ପରେ ଏମାନଙ୍କୁ ଜବାବ ଦେବା, କାହିଁକିନା ଏମାନଙ୍କୁ ଯଦି ଆମେ ଜବାବ ନ ଦେଉଛନ୍ତି, ଏମାନେ ଭାବିଲେ କ'ଣ କି ହଁ, ଏମାନେ ଗୋଟେ ଦୁଇଟା ମିଟିଂ କରିଦେଲେ ବାସ୍ ଏମାନଙ୍କର ସବୁକିଛି ସରିଗଲା, ଡାଉନ୍। ଭାଇ ନା, ଆମେ ଏମାନଙ୍କୁ ଭାଇ ଡରିବାର ନାହିଁ କି ହାର ମାନିବାର ନାହିଁ। We will fight. ଆମେ ଫାଇଟ୍ କରିବା ଏମାନଙ୍କ ପାଇଁ, କିଛି ଟେନସନ୍ ନାହିଁ। ବାସ୍ ଆପଣମାନେ ପୁଣି ଥରେ ଆମର ସେଇ ଗ୍ରୁପ୍ରେ ଜଏନ୍ ହେବେ। ମୁଁ କାଲି ଗୋଟେ ଗ୍ରୁପ୍ ବନେଇଦେବି। କାଲିର ଭ୍ଲଗ୍ସରେ ମୁଁ ତାର ସ୍କାନର ଦେଇଦେବି, ଇନଷ୍ଟାରେ ସର୍ଟସ୍ ଦେବି ଆଉ ଷ୍ଟୋରି ବି ପକେଇବି ତାର ସ୍କାନର। ଆମର ଯେଉଁ ଗ୍ରୁପ୍ରେ ଆପଣମାନେ ଏଡ୍ ହେବେ, ଆଉ ସେଇ ଗ୍ରୁପ୍ଟା କେବେ ବି ଭାଙ୍ଗିବନି ଆମର। ଆପଣ ମ୍ୟାଡ଼ାମ୍ ନାଁଟା କ'ଣ କହିଲେ? ଓକେ, ନିଅନ୍ତୁ। ସିଏ ୟେଲୋ ମନ୍ଦିର ଲେଖା ହେଇଥିଲା ନା, ମୁଁ ସେଇଥିପାଇଁ ସେପଟେ ପଳେଇଲି ସିଧା। ୟେଲୋ ମନ୍ଦିର ସେଇଠି ଅଛି ନା? ହଉ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଆଉ ଯେଉଁଟାକି ରସୁଲଗଡ଼ ଗାଁ ଭିତରକୁ ମୁଁ ଆସିଥିଲି। ଏ ୟେଲୋ ମନ୍ଦିର ହେଉଛି ଏଇଟା, ଦେଖନ୍ତୁ, ଏଇଟା ହେଉଛି ୟେଲୋ ମନ୍ଦିର, ମାନେ ଲ୍ୟାଣ୍ଡମାର୍କ ହେଉଛି ୟେଲୋ ମନ୍ଦିର ହେଲା। ତ 20 ଟଙ୍କା ମିଳିଗଲା ଏଇ ଅର୍ଡ଼ରଟାରେ। ମୋତେ ଆଉ ଗୋଟେ ଅର୍ଡ଼ର ଦରକାର। ଟାଇମ୍ ହେଇଯାଇଛି 10:31, ମାନେ ଆଉ ଅଧଘଣ୍ଟାଟେ ତ ଅଛି, ଅଧଘଣ୍ଟାଟେ ଭିତରେ ଆଉ ଗୋଟେ ଅର୍ଡ଼ର ଦରକାର। ଦେଖାଯାଉ ହେଇପାରୁଛି ନା ନାହିଁ। ଟାଇମ୍ ହେଲା 10:35, ଆଉ ମୁଁ ସେଠାରୁ ଆସିଲା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା। ମୁଁ ଏଠି ବସିକିରି କୁରକୁରା ଖାଉଥିଲି, ଦେଖନ୍ତୁ, କୁରକୁରି ଖାଉଥିଲି, ଅର୍ଡ଼ର ଆସିଲା ପିକଅପ୍ ପାର୍ସେଲ୍, 24 ଟଙ୍କା ମିଳିଛି। ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା। ଏଇଟା ହେଉଛି ଆମକୁ ପରିଡ଼ା କଲୋନୀ, ରସୁଲଗଡ଼ ପରିଡ଼ା କଲୋନୀ ଭିତରକୁ ଯିବା ଆଉ ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ତା ଭିତରେ ଟିକେ କୁରକୁରା ଦେଉଥିଲି ଖାଇବା ପାଇଁ, କୁରକୁରା ଟିକେ ଖାଇଦେବା। ଏ ଭାଇ, ଏଇ ସାମ୍ନାରେ ହିଁ ଦେଖାଉଛି, ଦେଖନ୍ତୁ, ଲୋକେସନଟା ଏଇ ସାମ୍ନାରେ ହିଁ ଦେଖାଉଛି, ଦେଖନ୍ତୁ, ଏଇ ସାମ୍ନାରେ ହିଁ ଦେଖାଉଛି। ତ ମୁଁ ତ ଏଇ ଲୋକେସନରେ ହିଁ ଅଛି ନା। ରିଚ୍ ମାରିବା, ଦେଖିବା। ୟେସ୍, ତ ପାର୍ସେଲ୍ is ready. A ରେଷ୍ଟୁରାଣ୍ଟ ନାହିଁ, କେଉଁ ଗୋଟେ ଲୋକଟାଠୁ ନେବା ପାଇଁ ପଡ଼ିବ ପିକଅପ୍। ଡ୍ରଗ୍ ହାଉସ୍, ପରିଡ଼ା କଲୋନୀ। ଦେଖିବା, ଫୋନ୍ କରିବା। ଭାଇ, ଆମର ଲାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆମେ ଆସି ପହଞ୍ଚିଗଲେ ଦା ମେଡ଼ିସିନ, ମାନେ ମେଡ଼ିସିନ ଷ୍ଟୋରରୁ କିଛି ଆମକୁ ସାମାନ ନେବାର ଅଛି। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଆମେ ପିକଅପ୍ କରିବା। ଭାଇ, ଗୋଟେ ଅର୍ଡ଼ର ଥିଲା କି ଭାଇ ସ୍ୱିଗିରୁ? ଏବେ କହିଲେ ତା ମେଡ଼ିସିନ ବୋଲି। ହ୍ୟାଲୋ, ହ୍ୟାଲୋ, ଆଚ୍ଛା, ସେ କଥା ହେବେ, ନିଅନ୍ତୁ ନିଅନ୍ତୁ, କଥା ହୁଅନ୍ତୁ। ସାର୍ ଲାଇନ୍ରେ ଅଛନ୍ତି, ଲାଇନ୍ରେ ଅଛନ୍ତି।
ମୋର ଟିକେ କେତେ ପିସା ଦେଖିବ।
ଭାଇ, ଏଇଟା ତ ଖାଲି, ଭାଇ, ଖାଲି ଏଇଟା ତ। ହଉ, ତ ଗାଇସ୍, ଆମର ଏଇ ଫଟୋଟା ଆମେ ଅପଲୋଡ଼ କରିଦେଲେ। ମେଡ଼ିସିନ ଷ୍ଟୋରରୁ ମାତ୍ର ସାମାନ୍ୟ ଗୋଟେ ଛୋଟିଆ ଜିନିଷଟା ଅଛି, ଦେଖନ୍ତୁ, ଛୋଟିଆ ଜିନିଷଟା ଏଇଟା ମୁଁ ଧରିକି ଯିବାର ଅଛି କଷ୍ଟମର ଲୋକେସନ୍। ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଲି। ଦେଖିବା ଆମକୁ ଏଇଟା କେଉଁଠିକି ଧରିକି ଯିବାର ଅଛି। ବ୍ଲକ ଡି ସେକ୍ଟରରେ ମଞ୍ଚେଶ୍ୱର, ମଞ୍ଚେଶ୍ୱର ଭିତରକୁ ଯିବାର ଅଛି ଗାଇସ୍ ଆମକୁ ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ। ଯେମିତିକି ଆପଣ ତ ଦେଖିଲେ, ମୁଁ ମେଡ଼ିସିନ ଅର୍ଡ଼ରଟାକୁ ପିକଅପ୍ କଲି ଆଉ ଯାଉଛି ଲୋକେସନକୁ। କିନ୍ତୁ ମୋତେ ରାସ୍ତାରେ ଏବେ କଷ୍ଟମର ଫୋନ୍ କରିଥିଲେ କି ଭାଇ, 5ଟା ବିସ୍ଲେରୀ ପାଣି ବୋଟଲ ଧରିକି ପଳେଇ ଆସିବ ଆଉ ତା ପଇସା ମୁଁ ଦେଇଦେବି। ତ ମୁଁ ତ ହଁ କରିଦେଇଛି, କିନ୍ତୁ ଭାଇ ଯେଉଁଠି ଦେଖିବ ସବୁଆଡ଼େ ଦୋକାନ ବନ୍ଦ। ଦେଖନ୍ତୁ, ଏଇଠି ଏଇଗୁଡ଼ା ସବୁ ଦୋକାନ ଅଛି। ରାତି କେତେଟା ଟାଇମ୍ ହେଲାଣି? 10:50, 11ଟା ହେଲାଣି ନା, ସବୁ ଦୋକାନ ବନ୍ଦ। ତ ଦେଖାଯାଉ, ମୋତେ ଯଦି ମିଳିପାରୁଛି ନେଇକି ଦେବି, ଯଦି ନ ମିଳିପାରୁଛି ତାହେଲେ କଷ୍ଟମରଙ୍କୁ କହିବା ପାଇଁ ପଡ଼ିବ। ଆଉ ଆପଣଙ୍କର କି ନାଁଟା କ'ଣ କହିଲେ?
ହଁ। ବିଶ୍ୱଜିତ ଭାଇ।
ହଁ, ନିଅନ୍ତୁ। ସେ ପାଣି ବୋଟଲ ଆକ୍ଚୁଆଲି ମିଳିଲାନି, ସବୁ ଦୋକାନ ବନ୍ଦ ହେଇଗଲାଣି।
ଇଏରେ ମିଳୁନି?
କେଉଁଠି?
ଯୋଉ ମେଡ଼ିସିନ ସପରେ।
ନା, ମେଡ଼ିସିନ ଷ୍ଟୋର କେଉଁଠି?
ରଖନ୍ତୁ।
ସେ ଫଟୋ ଗୋଟେ ଦରକାର। ହଁ, ଫଟୋଟା ମୋତେ ଦେବେ ତ, ସେ ମେଡ଼ିସିନର ଫଟୋଟା ମୋତେ ଆଉ ଏଇଠି ଆମକୁ ଦେଖାଉଛି ନା। ହଉ, thank you. So guys, ଆମର ହଉ ଭାଇ ଆସୁଛି। ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ କଷ୍ଟମର ପାଣି ମାଗିଥିଲେ। ପାଣି ହେଉଛି ପାଣି ଦାନ ମହାପୁଣ୍ୟ। ଦେଖନ୍ତୁ, ପାଣି ଦାନ ମହାପୁଣ୍ୟ, କିନ୍ତୁ ଦେବ ଭାଇ ପାଣି ଦେଇପାରିଲାନି ଲୋକଙ୍କୁ, ଦୁଃଖର ବିଷୟ। କ'ଣ କରିବା ଗାଇସ୍, ମିଳିଲେ ତ ଦେବା ନା, ଯଦି ମିଳିବନି ଭାଇ କେଉଁଠୁ ଆଣିକି ଦେବି ମୁଁ? ତ ଡେଲିଭରି କରିଦେଲି, ମୋତେ 24 ଟଙ୍କା ଦେଇଦେଲା ଏଇ ଅର୍ଡ଼ରଟାରେ। ଆଉ ମୁଁ ଆଇଡ଼ିଟାକୁ ସାଙ୍ଗେ ସାଙ୍ଗେ ଅଫଲାଇନ୍ କରିଦେଉଛି, ନହେଲେ ମୋତେ ପୁଣି ଥରେ ଅର୍ଡ଼ର ଦେଇଦେଲେ ମୁଁ ପୁଣି ଥରେ ହଇରାଣ ହେବି। ତ ମୁଁ ଆଇଡ଼ିଟାକୁ ଗୋ ଅଫଲାଇନ୍ କରିଦେଉଛି। ଦେଖନ୍ତୁ, ଅଫଲାଇନ୍ କରିଦେଲି। ଆଜିର ଇନକମ୍ କଥା ଯଦି କହିବା, ମୁଁ ଲଗ୍ଇନ୍ କରିଥିଲି 7ଟା, 7ଟାରୁ 11ଟା, 4 ଘଣ୍ଟା। 4 ଘଣ୍ଟାରେ 8ଟା ଅର୍ଡ଼ର ମାରିଛି। 8ଟା ଅର୍ଡ଼ରରେ 310 ଟଙ୍କା ମିଳିଛି। ତା ସହିତ 70 ଟଙ୍କା ମୋତେ ସେପଟୁ ମିଳିବ ଇନସେଣ୍ଟିଭ୍ଟା, ଯେଉଁଟାକି କାଲି ସକାଳେ ମିଳିବ। ବର୍ତ୍ତମାନ ଟାଇମ୍ ହେଲାଣି 11:41। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଘରେ ଆସିକି ଧୁଆ ଧୁଇ ଟିକେ ହେଇଗଲି ଆଉ ଖାଇବା ପାଇଁ ବସିଗଲି। ଯେହେତୁ ଆଜି ଦିନ ବେଳେ କାମକୁ ଯାଇନଥିଲି, ତ ରୋଷେଇ ହେଇଯାଇଥିଲା ଭାତ ସହିତ ଅଣ୍ଡା ତରକାରୀ। ଦେଖନ୍ତୁ, ଅଣ୍ଡା ତରକାରୀ ଭାତ ସହିତ, ତା ସହିତ ଟିକେ ଚିପ୍ସ କରିଥିଲି, ଚିପ୍ସ। ତ ବର୍ତ୍ତମାନ ସମୟ ଆସିଛି ଖାଇବାର। ଫାଷ୍ଟ ଜଲ୍ଦି ଜଲ୍ଦି ଖାଇଦେବା, ଯେହେତୁ ଟାଇମ୍ ହେଲାଣି, ବହୁତ ଜୋରେ ଭୋକ ବି ଲାଗିଲାଣି। ତ ଗାଇସ୍, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ବେଡ଼୍ରେ। ଆଉ ଆପଣ ଭାବୁଥିବେ ଦେବ ଭାଇ ବର୍ତ୍ତମାନ ଶୋଇପଡ଼ିବ। ବର୍ତ୍ତମାନ ଟାଇମ୍ ହେଲାଣି 12:30, କିନ୍ତୁ ଆପଣ ଭାବୁଥିବେ ଶୋଇପଡ଼ିବେ। ନା ଭାଇ, ବହୁତ ଗୁଡ଼ା କାମ ଅଛି, ଏଡ଼ିଟିଂ କାମ ଅଛି, ବହୁତ ଗୁଡ଼ା କାମ ଅଛି। ତ ଶୋଇଲାରେ ତ ମୋର ସବୁଦିନ 2ଟା ପରେ ହେଇଯାଏ, 2ଟା ପ୍ଲସ୍ ସବୁଦିନ ହେଇଯାଏ। ଆଉ ଆପଣମାନେ ତ ଦେଖିଲେ ଆଜିର ଆମେ ସ୍ୱିଗି ଡେଲିଭରି ଆଉ ଜୋମାଟୋର କୌଣସି ଟପିକ୍ ଆମର କିଛି କହିବାର ନାହିଁ। ଯେହେତୁ ଆପଣ ଜାଣିଛନ୍ତି, ବର୍ତ୍ତମାନ ପାଇଁ ସବୁଦିନ ପାଇଁ ଆମେ ଜୋମାଟୋକୁ ଛାଡ଼ିଦେଲେ, ତ ଜୋମାଟୋକୁ ଲେନ୍ ଆଉ ଆମର କିଛି ଲେନଦେନ ନାହିଁ। କିନ୍ତୁ ଜୋମାଟୋ କମ୍ୟୁନିଟି ପାଇଁ ଆମର ଲେନଦେନ ଅଛି। ତ ଜୋମାଟୋ କାମ ପାଇଁ ମୋର ଆଉ କିଛି ନାହିଁ। ସେମାନେ ଆପଣ ତ ଜାଣିଛନ୍ତି, ଆଉ ବେଶୀ କିଛି କହିବିନି। କାମ ଫାମ ବନ୍ଦ ହେଲା, କାମର କୌଣସି ଏତା ନୁହଁ। ମୋ କାମ ପାଇଁ ନେଇକି ମୁଁ କୌଣସି ଇସ୍ୟୁ କ୍ରିଏଟ୍ ହେବନି କେବେ। ବଟ୍ ଆମର କମ୍ୟୁନିଟି ପାଇଁ ମୁଁ ଆଗରୁ ଯେମିତି ଥିଲି ଆଉ ଅଛି। ଆଉ ଯେମିତି ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହିଲି ଗୋଟେ ଗ୍ରୁପ୍ କରିବା, ତ ଗ୍ରୁପ୍ର ଲିଙ୍କ୍ ବି ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ, ଟେନସନ୍ ନେବେନି। ଦେବ ଭାଇ ଆପଣଙ୍କ ସହିତ ସବୁବେଳେ ଅଛି, ଆପଣମାନେ ସବୁବେଳେ ମୋ ସହିତ ଅଛନ୍ତି, ଏତିକି କାଫି। ଆଣ୍ଡ I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।